ସାଗରରେ ଟେନସନ। ଚୀନର ସମରାଭ୍ୟାସରୁ ମିଳୁଛି ଯୁଦ୍ଧର ଆଭାସ। ଯେକୌଣସି ସମୟରେ ତାଇଓ୍ବାନ ଉପରେ ଆକ୍ରମଣ କରିପାରେ ଚୀନ। ଆଉ ଯଦି ସେଭଳି ସଙ୍କଟ ସୃଷ୍ଟି ହୁଏ, ତାହେଲେ ଚୁପ୍ ବସିବନି ଆମେରିକା। ମୁହାଁମୁହିଁ ହେବେ ଦୁଇ ଶକ୍ତିଶାଳୀ ଦେଶ। ଏବେ ଆକ୍ସନ ମୁଡ୍ରେ ଆମେରିକା ପାସିଫିକ ଫ୍ଲିଟ୍। ଆଉ ୱାର ପାଇଁ ସିକ୍ରେଟ ପ୍ଲାନ୍ କରିଛି ପେଣ୍ଟାଗନ।
ତାଇଓ୍ବାନ ଉପରେ ହୋଇପାରେ ଆକ୍ରମଣ, ଯେକୌଣସି ସମୟରେ ଆଟାକ୍ କରିପାରେ ଚୀନ। ଯୁଦ୍ଧାଭ୍ୟାସ କରି ଚେତାଇ ଦେଇଛି ଡ୍ରାଗନ୍। ଆମେରିକାକୁ ମଧ୍ୟ ବେଜିଂର ଚ୍ୟାଲେଞ୍ଜ। ଚାଇନାର ଯୁଦ୍ଧପୋତ ହିଁ ବୟାନ କରୁଛି ତାଇଓ୍ବାନ ବିରୋଧରେ ଯୁଦ୍ଧ ପାଇଁ କେତେ ପ୍ରସ୍ତୁତ ବେଜିଂ। ଜଳରାଶିରେ ତାଇୱାନକୁ ଘେରିବାକୁ ରଣନୀତି କରିଥିବା ଚୀନ କୌଣସି ସମୟରେ କରିପାରେ ଆକ୍ରମଣ। କେବଳ ଯୁଦ୍ଧପୋତ ନୁହେଁ, ଫାଇଟର ଜେଟ୍, ମିସାଇଲ ସାଙ୍ଗକୁ ୱାରରୁମ୍ରେ ସିକ୍ରେଟ ପ୍ଲାନିଂ କରିଛି ପିଏଲ୍ଏ। କୁହାଯାଉଛି, ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ତାଇଓ୍ବାନ ଉପରେ ଆକ୍ରମଣ କରିବ ଏହି ଫାଇଟର ଜେଟ୍। ଉଭୟ ନୌସେନା ଏବଂ ବାୟୁସେନା ଜରିଆରେ ତାଇପେଇକୁ ଘେରିବାକୁ ରଣନୀତି କରିଛି ବେଜିଂ। ବର୍ଷ ବର୍ଷ ଧରି ତାଇଓ୍ବାନ ବିରୋଧରେ ଚୀନ ରଣନୀତି କରୁଥିବା ବେଳେ ସମଗ୍ର ଘଟଣାରେ ଆମେରିକାର ହସ୍ତକ୍ଷେପ ଏବଂ ନିକଟରେ ଆମେରିକା ବାଚସ୍ପତିଙ୍କ ତାଇପେଇ ଗସ୍ତ ବେଜିଂକୁ ଆହୁରି ରଗେଇ ଦେଇଛି। ଆଉ ଏ ହେଉଛି ଯୁଦ୍ଧର ପୂର୍ବାଭ୍ୟାସ ମାତ୍ର। ଏ ଯୁଦ୍ଧ ହାଇପରସୋନିକ ମିସାଇଲ ଚୀନ ଏବଂ ଆମେରିକାର ମହାବିନାଶକ ହତିଆର ସହ ହେବ। ଯଦି ତାଇଓ୍ବାନ ଉପରେ ଚୀନ ଆକ୍ରମଣ କରେ, ଚୁପ୍ ବସିବନି ଆମେରିକା। ଆଉ ଏହାପରେ ବେଜିଂ ଏବଂ ୱାଶିଂଟନ ମଧ୍ୟରେ ଯେଉଁ ଲଢ଼େଇ ହେବ, ଏଥିରେ କମ୍ପି ଉଠିବ ସାରା ବିଶ୍ୱ। ସାମ୍ନାସାମ୍ନି ହେବେ ଦୁଇ ଦେଶର ଫାଇଟର ଜେଟ୍, ମିସାଇଲ ମାଡ଼ରେ ଥରହର ହେବ ସମଗ୍ର ଅଞ୍ଚଳ।
ଯେ ସିଏ ଆସିଲେ ସିନା ଯିବି।
ଯଦି ଆମେରିକା ପ୍ରଥମେ ଚୀନକୁ ଆକ୍ରମଣ କରେ, ତେବେ ଚୀନର ହ୍ୱାଇଟ୍ ବେଟେଲ କମାଣ୍ଡ ସେଣ୍ଟର ଉପରେ ପ୍ରଥମ କରିବ ଆକ୍ରମଣ, ଯାହାଫଳରେ ଆମେରିକାର ମିସାଇଲ ପିଏଲ୍ଏର ପୂର୍ବ ଥିଏଟର କମାଣ୍ଡ ସେଣ୍ଟର ଉପରେ ପଡ଼ିବ। ସେଭଳି ଆମେରିକାର ଟାର୍ଗେଟ ହୋଇପାରେ ଚୀନର ସେଣ୍ଟ୍ରାଲ ଥିଏଟର କମାଣ୍ଡୋ ସେଣ୍ଟର। ଏଥିସହ ସିନିଆଙ୍ଗରେ ଉତ୍ତର ଥିଏଟର ଉପରେ ହୋଇପାରେ ଆକ୍ରମଣ। ସେଭଳି ଚତୁର୍ଥ ଟାର୍ଗେଟରେ ହୋଇପାରେ ଚୀନର ଥିଏଟର କମାଣ୍ଡୋ ଏବଂ ପଞ୍ଚମ ଥିଏଟର କମାଣ୍ଡୋ। ବେଜିଂର କମାଣ୍ଡୋ ସେଣ୍ଟର ଉପରେ ଆକ୍ରମଣ କରି ଚୀନକୁ ଆରମ୍ଭରୁ ଦୁର୍ବଳ କରିବା ପାଇଁ ରଣନୀତି ତୟାର କରିଛି ୱାଶିଂଟନ। ଏପଟେ ଆମେରିକା ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଯୋଜନା କରିଛି ବେଜିଂ। ଚୀନ ଏବଂ ଆମେରିକା ମଧ୍ୟରେ ଦୂର ହେଉଛି 11,600 କିଲୋମିଟର। ଯଦି ଆମେରିକା ଉପରେ ଚୀନ ମିସାଇଲ ଆଟାକ୍ କରେ, ତେବେ ଜିନପିଙ୍ଗ ସେନା DF-31 missile ହମଲା କରିପାରନ୍ତି, ଯାହାର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 7,000ରୁ 11,000 କିଲୋମିଟର। ଏଥିସହ 4,000ରୁ 5,500 କିଲୋମିଟର ରେଞ୍ଜର DF-4 missile ହେଉଛି ଦ୍ୱିତୀୟ ବିକଳ୍ପ। ଆଉ ଏକ ମିସାଇଲ ହେଉଛି DF-41। ଏହାର ରେଞ୍ଜ ହେଉଛି 12,000ରୁ 15,000 କିଲୋମିଟର। ସେଭଳି ଡିଏଫ୍ ମିସାଇଲ ମଧ୍ୟ ତୟାର ରହିଛି। ଏହା 13,000 କିଲୋମିଟର ପର୍ଯ୍ୟନ୍ତ ହମଲା କରିପାରିବ। ମିଲିଟାରୀ ଡ୍ରିଲ୍ କରି ଟ୍ରେଲର ଦେଖାଇ ସାରିଛି ଚୀନ। ବେଜିଂର ଏହି ମିସାଇଲ ହିଁ ବୟାନ କରୁଛି ଯୁଦ୍ଧ ହେଲେ ସ୍ଥିତି କେତେ ଭୟଙ୍କର ହେବ। ତାଇଓ୍ବାନ ଏବଂ ଆମେରିକା ଉପରେ ଆକ୍ରମଣ କରିବା ପାଇଁ ଜଳରାଶିରେ ମଧ୍ୟ ବଡ଼ ତୟାରୀ କରିଛି ଚୀନ। ତାଇଓ୍ବାନ ନିକଟତର ହେବାରେ ଲାଗିଛି ଚୀନର ମହାବିନାଶକ ଯୁଦ୍ଧପୋତ। ଯଦି ଚୀନ ସମୁଦ୍ର ଜଳରାଶିରେ ଆକ୍ରମଣ କରେ, ତେବେ ସେଥିଲାଗି ମଧ୍ୟ ତାଇୱାନର ନୌସେନା ପ୍ରସ୍ତୁତ। ତାଇୱାନର ତୋପର ଗୋଳାର ଟାର୍ଗେଟରେ ପିଏଲ୍ଏ ସେନା। କେବଳ ଏତିକି ନୁହେଁ, ତାଇୱାନର ଯୁଦ୍ଧ ବିମାନ ମଧ୍ୟ ଆକାଶ ମାର୍ଗରେ ଚୀନ ବାୟୁସେନାକୁ ଉପଯୁକ୍ତ ଜବାବ ଦେବାକୁ ସବୁବେଳେ ପ୍ରସ୍ତୁତ। Bureau report, News 18 Odia.